ଆମର ପ୍ରୟାସରେ ହିଁ ଆମେ ପୋଲିସକି କହିକିରି ଆମେ ଆଗକୁ ଆଗକୁ ଯାଉଥାଉ। ଲାଷ୍ଟ ବେଳକୁ କ'ଣ ହେଲା, ସେମାନେ ଆଉ ଆମ କଥା ଶୁଣିଲେନି, ପୋଲିସ ଶୁଣିଲାନି, କିଛି ଶୁଣିଲାନି ଏବଂ ଆମକୁ ମଧ୍ୟ ଛାଡ଼ିଲା ନାହିଁ। ସେମିତି ଗହଳି ଲାଗିଥାଏ। ପୋଲିସର ବ୍ୟବହାର ମୋଟେ ଭଲ ନଥିଲା।
ସରକାରୀ କର୍ମଚାରୀ ବ୍ୟବହାର ବି।
ସରକାରୀ କର୍ମଚାରୀ ହୁଅନ୍ତୁ କି ପୋଲିସ ହୁଅନ୍ତୁ, ଆମ ପ୍ରତି କାହାର ଭଲ ବ୍ୟବହାର ନଥିଲା। ମୁଁ ତାଙ୍କୁ ନିବେଦନ କରୁଛି ସରକାରଙ୍କୁ ଏବଂ ଆମର ଯେଉଁ INPR ବରିଷ୍ଠ ପଦାଧିକାରୀ ତାଙ୍କୁ ନିବେଦନ କରୁଛି, ଆର ବର୍ଷଠୁ ଏଇ ଯେଉଁ କଣ୍ଡକ୍ଟେଡ଼ ଟୁର୍ ଆପଣ ବନ୍ଦ କରିଦିଅନ୍ତୁ, କାରଣ ୟାର ମାନେ କିଛି ନାହିଁ। ଆମେ ବସିକିରି ମଧ୍ୟ ଟିଭିରେ ଯେଉଁ ଡେଲି ଟେଲିକାଷ୍ଟ ହେଉଛି ତାକୁ ଦେଖିକି ମଧ୍ୟ ବହୁତ କଥା ଆମେ ରିପୋର୍ଟ କରିପାରିବୁ। ୟାର କୌଣସି ଆବଶ୍ୟକତା ନାହିଁ। କଥା ହେଉଛି ଯେ ଭଲ କଥା କହିଲେ, ମୁଁ ପ୍ରତିବର୍ଷ ଯାଏ, ଦୀର୍ଘ 40 ବର୍ଷ ଉର୍ଦ୍ଧ୍ୱକାଳ ଧରିକିରି ମୁଁ ଯାଉଛି। ଘଟଣା ହେଉଛି ଯେ ସରକାର ଆମକୁ ନେଇକି ଯାଆନ୍ତି, ଆମ ମନକୁ ମନ ଯାଉନି, ସରକାର ନେଇକି ଯାଆନ୍ତି, ଆଣିକିରି କର୍ଡ଼ନ ଭିତରେ ଆମକୁ ଛାଡ଼ନ୍ତି, ପୁଣି ଆମେ ବସ୍ରେ ପୁଣି ଆସୁ। ଗତକାଲିର ଘଟଣା ଏମିତି ହେଲା, ଆମକୁ କର୍ଡ଼ନ ପାସ୍ ଦେବା ସତ୍ତ୍ୱେ ସେଠି ଯେଉଁମାନେ ବିଭିନ୍ନ କର୍ଡ଼ନ ଦେଇକି ଆମେ ଯାଉ ଭିତରକୁ, ଲାଷ୍ଟ କର୍ଡ଼ନରେ ପୋଲିସ ଆମର କୌଣସି ପାସ୍କୁ ଅନର୍ କଲା ନାହିଁ, ସ୍ୱୀକୃତି ଭାବିଲା ନାହିଁ ଯେ ଏମାନେ ସାମ୍ବାଦିକ କ'ଣ।
ଘଟଣାଟା କ'ଣ ଥିଲା? ଏଠୁ ବସ୍ରେ ବସିବାଠୁ ସେ ପର୍ଯ୍ୟନ୍ତ ଘଟଣା କ'ଣ ଥିଲା?
ବସ୍ରେ ବସିବାଠୁ ଆପଣ ଯଦି ପଚାରିବେ, ବସ୍ରେ ବସିଲା ପରେ ଆମ ବସ୍ ଗଲା ଏବଂ ତାଲିକା କରିକିରି ଦସ୍ତଖତ ମାରିକିରି ଆମକୁ ସବୁ ପାସ୍ ଦିଆଗଲା, କର୍ଡ଼ନ ପାସ୍ ହେଲା ପରେ ଆମେ ପାନ୍ଥନିବାସ ଗଲୁ, ତାପରେ ମୋଚିସା ଛକ ଆସିଲୁ। ମୋଚିସା ଛକରୁ 3ଟା କର୍ଡ଼ନ ପାସ୍ କରିକି ଯିବା କଥା, ଆମେ ଆଗେ ଗଲୁ। ଯେତେବେଳେ ଆମେ ଯାଇଛୁ ଲାଷ୍ଟ କର୍ଡ଼ନରେ କ'ଣ ହେଲା ନା, ଆମର ପ୍ରୟାସରେ ହିଁ ଆମେ ପୋଲିସକି କହିକିରି ଆମେ ଆଗକୁ ଆଗକୁ ଯାଉଥାଉ। କେହି ନଥାନ୍ତି ସେଠି ଆମକୁ ନେଇକି ଯିବା ପାଇଁ, କୌଣସି ପୋଲିସ ଅଫିସର କି କୌଣସି ପ୍ରଶାସନିକ ଅଫିସର ଯେଉଁମାନେ ଥିଲେ, ଯେଉଁମାନେ DPR ଫିପିଆର୍ ଥିଲେ, ସେମାନେ ସବୁ ପଛରେ ରହିଗଲେ। ସେମାନେ କହି ବୋଲିକିରି ନେବା କଥା, ସେମାନେ ସେମିତି ନେଇପାରିଲେ ନାହିଁ, ଆମେ ଯାଉଥିଲୁ। ଲାଷ୍ଟ ବେଳକୁ କ'ଣ ହେଲା, ସେମାନେ ଆଉ ଆମ କଥା ଶୁଣିଲେନି, ପୋଲିସ ଶୁଣିଲାନି, କିଛି ଶୁଣିଲାନି ଏବଂ ଆମକୁ ମଧ୍ୟ ଛାଡ଼ିଲା ନାହିଁ। ସେମିତି ଗହଳି ଲାଗିଥାଏ। ସେ ଗହଳି ଭିତରେ ଠେଲାପେଲା ହେଇକି ଆମେ ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ କାଳ ସେଠି ଠିଆ ହେଲୁ, ଘଣ୍ଟାଏ ପାଖାପାଖି ହେବ ଠିଆ ହେଲୁ। ଆମକୁ କେହି ଆମ କଥା ଶୁଣିଲେ ନାହିଁ। ତେଣୁ ବାଧ୍ୟ ହେଇକରି ସେ ଠେଲାପେଲା ଭିତରେ ପଶିବାକୁ ଚେଷ୍ଟା କଲୁ। ଯେତେବେଳେ ଆଗକୁ ଯାଉଛୁ ସେତେବେଳେ କ'ଣ ହେଲା ନା, ମୋ ଗୋଡ଼ରେ ଗୋଟେ ଦଉଡ଼ି ଲାଗିଲା, ମୋ ପଛରୁ ଲୋକ ପେଲିଦେଲେ ମୋତେ। ଯେମିତି ପେଲିଦେଲେ ମୁଁ ମୁହଁ ମାଡ଼ି ପଡ଼ିଗଲି। ଆମ ଅନ୍ୟ ସାମ୍ବାଦିକମାନେ ମଧ୍ୟ ମୋ ପଛରେ ଯାଉଥିଲେ, ସେମାନେ ବି ପଡ଼ିଗଲେ। ମୋ ଉପରେ ବୋଧେ 10-15 ଲୋକ ଚଢ଼ିଗଲେ। ମୁଁ ଭାବିଲି ସେଇ ଯେଉଁ ରେଲୱେ ଷ୍ଟାମ୍ପେଡ଼ ଭଳିଆ କାଳେ ମୁଁ ମରିଯିବି କି, ଏ କଥା ଭାବୁଛି। ମୁଁ ପୋଲିସ ଡାକୁଛି, ପୋଲିସ ପାଖକୁ ଆସୁନି। ପୋଲିସ ଗଦା ହେଇଛନ୍ତି ସେଠି, ଅଣ ଓଡ଼ିଆ ପୋଲିସ ଗଦା ହେଇଛନ୍ତି, ଓଡ଼ିଆ ପୋଲିସ ବି ଅଛନ୍ତି। କେହି ଶୁଣିଲେନି। ବହୁତ ବଡ଼ ପାଟି କଲା ପରେ ପୋଲିସ ଜଣେ ଆସି ମୋ ହାତ ଧରିକି ଛାଡ଼ିଦେଲା। ତାପରେ ଆଉ ଗୋଟେ ପୋଲିସକୁ ଡାକିଲି, 2 ଜଣ ଆସ। ଆସିଲା ପରେ ସେମାନେ, ମୁଁ ଡାକିଲି, ସେମାନେ ଆସିକି ମୋତେ ଉଠେଇଲେ। ଉଠେଇଲା ପରେ ମୁଁ ଆସିଲି, ଆସିକିରି ଗଲି ଫାଷ୍ଟ ଏଡ଼୍ ସେଣ୍ଟରକୁ। ଫାଷ୍ଟ ଏଡ଼୍ ସେଣ୍ଟରକୁ ଯେତେବେଳେ ଯାଏ ସେତେବେଳେ ଆମର ଦେଖାଗଲା ଯେ ସେ ଜଷ୍ଟ କ'ଣ ଗୋଟେ ସ୍ପ୍ରେ ଫ୍ରେ କରିଦେଲା, କ'ଣ ଟିକେ ଅଏଣ୍ଟମେଣ୍ଟ ଲଗେଇଦେଲା ଆଉ ବଟିକା ଖାଇବାକୁ ଦେଲା।
ପୋଲିସର ବ୍ୟବହାର କେମିତି ଥିଲା ଆପଣଙ୍କ ସାମ୍ବାଦିକ ପ୍ରତି?
ପୋଲିସର ବ୍ୟବହାର ମୋଟେ ଭଲ ନଥିଲା।
ସରକାରୀ କର୍ମଚାରୀ ବ୍ୟବହାର ବି।
ସରକାରୀ କର୍ମଚାରୀ ହୁଅନ୍ତୁ କି ପୋଲିସ ହୁଅନ୍ତୁ, ଆମ ପ୍ରତି କାହାର ଭଲ ବ୍ୟବହାର ନଥିଲା। ଏଇଥିପାଇଁ ମୁଁ କହିବାକୁ ଚାହୁଁଛି, ଯଦି ଭାବିଥାନ୍ତେ ଯେ ସାମ୍ବାଦିକମାନେ ଆସିଛନ୍ତି, କେମିତି ଯିବେ ପହଞ୍ଚିବେ, ସେ ଆମ ପାଇଁ ସେ ଅନୁସାରେ ବ୍ୟବସ୍ଥା କରିଥାନ୍ତେ। ତେଣୁ ଆମକୁ ସେଭଳି ଆମ ପ୍ରତି ଦେଖାଗଲା, ଭାବିଲି ଯେ ଗୋଟେ ଖାମଖିଆଲ ବ୍ୟବହାର କରୁଛନ୍ତି, ସେଭଳି ଗୁରୁତ୍ୱ ଦେଉନାହାନ୍ତି। ମୁଁ ଏଇଟା ଅନୁଭବ କଲି। ମୁଁ ସେଇଥିପାଇଁ ସରକାରଙ୍କୁ ନିବେଦନ କରୁଛି।
ସରକାର ତରଫରୁ ଆପଣଙ୍କୁ କିଛି ଫୋନ୍ ଆସିନାହିଁ? ଆପଣ ଯେଉଁ ଆହତ
ହଁ, DPR ଫିପିଆର୍ ଫୋନ୍ କରିଥିଲେ। ମୁଁ ତାଙ୍କୁ ନିବେଦନ କରୁଛି ସରକାରଙ୍କୁ ଏବଂ ଆମର ଯେଉଁ INPR ବରିଷ୍ଠ ପଦାଧିକାରୀ ତାଙ୍କୁ ନିବେଦନ କରୁଛି, ଆର ବର୍ଷଠୁ ଏଇ ଯେଉଁ କଣ୍ଡକ୍ଟେଡ଼ ଟୁର୍ ଆପଣ ବନ୍ଦ କରିଦିଅନ୍ତୁ, କାରଣ ୟାର ମାନେ କିଛି ନାହିଁ। ଆମେ ବସିକିରି ମଧ୍ୟ ଟିଭିରେ ଯେଉଁ ଡେଲି ଟେଲିକାଷ୍ଟ ହେଉଛି ତାକୁ ଦେଖିକି ମଧ୍ୟ ବହୁତ କଥା ଆମେ ରିପୋର୍ଟ କରିପାରିବୁ। ୟାର କୌଣସି ଆବଶ୍ୟକତା ନାହିଁ।
ଦେଖାଯାଉଛି ବହୁତ ସାମ୍ବାଦିକ ଆହତ ହେଇଛନ୍ତି, ଲେଡ଼ିଜ୍ ସାମ୍ବାଦିକ ବି ଆହତ।
ହଁ, ଆପଣ ଭଲ କଥା କହିଲେ। ସେ ଲେଡ଼ିସ୍ ଯେଉଁ ସାମ୍ବାଦିକ କହୁଛନ୍ତି, ସେ ଯଦି ପଡ଼ିଗଲା ସେତେବେଳେ ତାକୁ ଯେତେବେଳେ ପୋଲିସ କ'ଣ ଉଟେଇ ଆଣିଲା, ସେତେବେଳେ ତା ହାତ କେଉଁଠି କଣ୍ଟାରେ ଲାଗିଗଲା, ଚିରି ହେଇଗଲା।
ବହୁତ 20-25 ଜଣ ଠେଲା ପେଲା ହେଇ ପଡ଼ିଛନ୍ତି।
ହଁ, ବହୁତ ଲୋକ ଆହତ ହେଇଛନ୍ତି। ଆପଣ ଦେଖନ୍ତୁ, ଏତେ ଲୋକ ନଥିଲେ, ଲୋକ ସଂଖ୍ୟା ଏତେ ନଥିଲେ, ବରଂ ପୁଲିସ ବହୁତ ଥିଲେ। ଆର ବର୍ଷ 2 ଗୁଣ ପୁଲିସ ଏଠି ଥିଲେ। କିନ୍ତୁ ପ୍ରଶାସନିକ ସ୍ତରରେ, ପୋଲିସ ପ୍ରଶାସନିକ ସ୍ତରରେ କ'ଣ ହେଲା, ତାଙ୍କୁ ଗାଇଡ଼ କରିବା କିଏ ନଥିଲେ କି ସେମାନେ ଉଶୃଙ୍ଖଳ ଭାବରେ ବ୍ୟବହାର କରୁଥିଲେ, କ'ଣ ପାଇଁ ଏମିତି ହେଲା, ତାର ତଦନ୍ତ ତର୍ଜମା କରାଯିବା ଦରକାର।
ଯଦି CCTV ସେଠି ଲାଗିଥିବ, ଦେଖିଲେ ଜାଣିପାରିବେ ଆମେ କେଉଁ ଭଳି ପଡ଼ିଲୁ ଆଉ ଆମକୁ କେଉଁ ଭଳି ବ୍ୟବହାର କରାଗଲା, ସବୁ କଥା ସେମାନେ ଜାଣିପାରିବେ। ଆମେ ସତ କହୁଛୁ କି ମିଛ କହୁଛୁ ସେ କଥା ମଧ୍ୟ ତର୍ଜମା ହେବା ଦରକାର, ତା'ର ସତ୍ୟାସତ୍ୟ ସରକାର ଜାଣିବା ଦରକାର, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୁଁ ତ ଚାହୁଁଛି ଯେ ଯେଉଁ ରଥଯାତ୍ରାକୁ ମଧ୍ୟ ସରକାର ଏତେ ଗହଳିପୂର୍ଣ୍ଣ ନ କରିକିରି ସେ ତାଙ୍କ ଅଫିସରମାନେ ଯାଆନ୍ତୁ କି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଆଉ ପୋଲିସ ଦ୍ୱାରା ତ ଟଣାଉଛନ୍ତି ରଥ, ସେମିତି ପୋଲିସ ଦ୍ୱାରା ଟଣାନ୍ତୁ ଆଉ ରଥକୁ ଯେଉଁ ଟେଲିକାଷ୍ଟ କରିକି ସମସ୍ତଙ୍କୁ ଦେଖାନ୍ତୁ, ସମସ୍ତେ ଘରେ ବସିକିରି ସୁସ୍ଥରେ ଦେଖନ୍ତୁ।
ସରକାରଙ୍କ ପକ୍ଷରୁ କିଛି ବ୍ୟବସ୍ଥା, ସୁବିଧା ବ୍ୟବସ୍ଥା କିଛି କରାନଯିବ?
ଶୁଣନ୍ତୁ, ସରକାର ତ ବ୍ୟବସ୍ଥା କରିଥିଲେ ଆମକୁ ବସ୍ରେ ନେବା ପାଇଁ ସବୁ ବ୍ୟବସ୍ଥା କରିଥିଲେ। ଯଦି ଆମ ପ୍ରତି କୌଣସି କେହି ଖାମଖିଆଲ ବ୍ୟବହାର କରିବ, ଆମେ ଏଠି ସେଠି କ'ଣ କରିବୁ? ମୁଁ ତ ପଡ଼ିକିରି ପୋଲିସ କହୁଛି ମୋତେ ଉଠାଅ, ସେମାନେ ଆସି ଉଠାଉନାହାନ୍ତି। କିଛି ସମୟ ପରେ ମଧ୍ୟ ଉଠେଇଲେ। ମୋର 10-15 ଲୋକ ଚଢ଼ି ସାରିଲେଣି ଯେତେବେଳକୁ ମୋ ଅବସ୍ଥା କ'ଣ ହେଇଥାନ୍ତା? ମୁଁ ବୋଲି ବଞ୍ଚିଗଲି କେମିତି? ମୁଁ ଅନ୍ୟ କେହି ମରିଯାଇଥାନ୍ତା। ତାହେଲେ ସେଠି ଗୋଟେ ମାନେ ନିଶ୍ଚୟ ଗୋଟେ ଆକ୍ସିଡେଣ୍ଟରେ ଜଣେ ମୃତ୍ୟୁ ହେଇଥାନ୍ତା, ସାମ୍ବାଦିକ ମୃତ୍ୟୁ ହେଇଥାନ୍ତା।
କେତେ ସାମ୍ବାଦିକ ସେଠି ଆହତ ହୋଇଛନ୍ତି କାଲି?
ହଁ, ବହୁତ ସାମ୍ବାଦିକ ଆହତ ହେଇଛନ୍ତି, କାହାର ଗୋଡ଼ରେ ଆହତ ହେଇଛି, କାହାର ପେଟରେ ଚିରି ହେଇଯାଇଛି, ଏମିତି ବିଭିନ୍ନ ସାମ୍ବାଦିକ ଏଥିରେ ଅଛନ୍ତି। ସବୁ ବିଭିନ୍ନ ଭାବରେ ନିଶ୍ଚୟ ସେମାନେ କ୍ଷତିଗ୍ରସ୍ତ ହେଇଛନ୍ତି। ଦଳା ଚକଟାରେ ମଧ୍ୟ ବହୁତ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁ ସେଇଥିପାଇଁ ମୁଁ ପୁରା ନିବେଦନ କଲି, ଆଗାମୀ ବର୍ଷ ଆଉ ସାମ୍ବାଦିକମାନଙ୍କୁ ଆପଣମାନେ ଆଉ ନେଇକି ଯାଆନ୍ତୁ ନାହିଁ। ଇଏ ହେଉଛି ମୋର ସରକାର।